ନମସ୍କାର ଦର୍ଶକ ବନ୍ଧୁ, ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ଫେବୃଆରୀ ମାସ 3 ତାରିଖ, 2025 ମସିହା ସୋମବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଯାତ୍ରାର ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଯାତ୍ରା ରାଜନନ୍ଦିନୀ ଆଜି ତାର ଶେଷ ରଜନୀ, ନହକା ଭଟିଆ ଯାଜପୁର ରୋଡ଼ରେ। ଆଜିର ମଞ୍ଚସ୍ଥ ନାଟକ କାହ୍ନାରେ କାହ୍ନା ଆଉ କାନ୍ଦନା। ଆଜି ସନ୍ଧ୍ୟା ଶୋ, ସନ୍ଧ୍ୟା 7 ଘଟିକାରେ ନାଟକ ପରିବେଷଣ। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ବୋଇଲୋ କିଶୋରନଗର କଟକରେ। ଆଜିର ମଞ୍ଚସ୍ଥ ନାଟକ ଜଗା ଧରିଛି ଜୀବନ ପଘା। ଅପେରା ଅଶୋକ ସମ୍ରାଟ ଆଜି ତାର ପ୍ରଥମ ରଜନୀ, ଅର୍ଣ୍ଣପାଳ ଭଟ୍ଟସାହି ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ ରକ୍ତ ସମ୍ପର୍କ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ, ଗୋପପୁର ହାଟପଡ଼ିଆ ବଡ଼ମ୍ବା କଟକରେ। ଆଜିର ମଞ୍ଚସ୍ଥ ନାଟକ ଏମିତି ଜୀବନ ଶେଷ କୋଉଠି। ଯାତ୍ରା ଧଉଳି ଆଜି ତାର ଶେଷ ରଜନୀ, ସାହାପୁର ପୀରହାଟ ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ କେମିତି କହିବି ରାତିର କଥା। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ଚତୁର୍ଥ ରଜନୀ, ଜଗନ୍ନାଥପୁର ନିକିରେଇ କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବରଷାରାଣୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ପ୍ରଥମ ରଜନୀ, ଛେନାପଦି କେନ୍ଦୁଝରେ। ଆଜିର ମଞ୍ଚସ୍ଥ ନାଟକ ନଖି ନାନୀ ପୁଅ ଭଗିଆ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ଦ୍ୱିତୀୟ ରଜନୀ, ପାରି ନୂଆପଡ଼ା ରାଜକନିକା କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ପ୍ରଥମ ରଜନୀ, କୋଡ଼ପଡ଼ା ଆନନ୍ଦପୁର କେନ୍ଦୁଝରେ। ଆଜିର ମଞ୍ଚସ୍ଥ ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ପ୍ରଥମ ରଜନୀ, ବିଦେଇପୁର ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ଯାତ୍ରା ରଙ୍ଗମହଲ ଆଜି ତାର ଦ୍ୱିତୀୟ ରଜନୀ, ନାଟରା ଆଳି କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସିଂହବାହିନୀ ଆଜି ତାର ଦ୍ୱିତୀୟ ରଜନୀ, କମାରଗାଁ ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଯାତ୍ରା ଯାଜ୍ଞସେନୀ ଆଜି ତାର ତୃତୀୟ ରଜନୀ, ବାରିଗାଁ ଢେଙ୍କା କେନ୍ଦୁଝରେ। ଆଜିର ମଞ୍ଚସ୍ଥ ନାଟକ କାହାର କ'ଣ ହଜିଛି। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ଦ୍ୱିତୀୟ ରଜନୀ, ନହରଣା କଣ୍ଟାଲି କମର୍ଦା ଜଳେଶ୍ୱର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ହବ ଏକା ଏକା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ପ୍ରଥମ ରଜନୀ, କାଇମାଟିଆ ଛତିଆ ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ରାଜଧାନୀର ରଜନୀଗନ୍ଧା। ରାଜଧାନୀର ରଜନୀଗନ୍ଧା।
ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ବଳସାହି ଯଶୀପୁର ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଯାତ୍ରା ରାଜଧାନୀ ଅପେରା ଆଜି ତାର ପ୍ରଥମ ରଜନୀ, ବରୀ କୁଆଖିଆ ଯାଜପୁରେ। ଆଜିର ମଞ୍ଚସ୍ଥ ନାଟକ କାହାଣୀ କହିବ ବାଡ଼ୁଅ ପାଣି। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ରାହାମା ମକର ମେଳା ତାଳପଡ଼ା ଜଗତସିଂହପୁରେ। ଆଜିର ମଞ୍ଚସ୍ଥ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ବାର ବାର ଖେଳିଲା ସେଇ ଗୋଟିଏ ନାଟକ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ଚତୁର୍ଥ ରଜନୀ, ହଟିଆପଡ଼ା ଆଳି କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ, ଓଳାଶୁଣି ମେଳା ଯାଜପୁରେ। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଯାତ୍ରା ଦରବାର ଆଜି ତାର ଦ୍ୱିତୀୟ ରଜନୀ, ପଣ୍ଡୁଆ କାମାକ୍ଷାନଗର ଢେଙ୍କାନାଳରେ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଦଗାଦିଆ କଳା ସାଆନ୍ତେ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, କୁଚିପାଲି ବରଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ କେମିତି ବୁଝିବ ଅବୁଝା ମନ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ମୁତୁନିଆ କାକଟପୁର ପୁରୀରେ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ପାଣି ଗେଙ୍ଗୁଟିଆ ସାଆନ୍ଦା ଢେଙ୍କାନାଳରେ। ଆଜିର ମଞ୍ଚସ୍ଥ ନାଟକ ମାନୁ ନୂଆ ବୋହୂ ସାନୁ ଦିଅର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ଲଙ୍ଗ ସିପିଂ ପାଇଁ ଅଫ୍ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଜଣେଇବୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।